14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁରେ ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଶୀତ ଦିନରେ ମଧ୍ୟ ଜଳ କଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଲୋକମାନେ ଗତ 3 ଦିନ ଧରି ପାନୀୟ ଜଳ ପାଇପାରୁନାହାନ୍ତି। ଫଳରେ ଯୋଡ଼ା ବାମେବାରୀ ରାସ୍ତାରେ ବଂଶପାଣି ଠାରେ ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ରାସ୍ତାରୋକ ଏବେ ବି ଜାରି ରହିଛି ଏବଂ ରାସ୍ତାରୋକ ହଟିବା ପାଇଁ ମହିଳାମାନଙ୍କ ସହିତ ପ୍ରଶାସନ ପକ୍ଷରୁ କେହି ଆଲୋଚନା କଲେଣି କି?
ଶକ୍ତିସାଇ, ଆମେ ଦର୍ଶକ ସୂଚନା ଦେବା, ସକାଳ 8ଟା ବେଳୁ ମହିଳାମାନେ ଯୋଉ ଯୋଡ଼ା ବାମବାରୀ ମୁଖ୍ୟ ରାସ୍ତାର ବାଁସପାଣି ଠାରେ ପାନୀୟ ଜଳ ନ ମିଳିବା ପ୍ରତିବାଦରେ ସେମାନେ ରାସ୍ତାରୋକ କରିଛନ୍ତି, ହାଣ୍ଡି ମାଣ୍ଡିଆ ରଖି ରାସ୍ତା ଉପରେ। ଗତ 2 ଦିନ ଧରିକି ଯୋଉ ତାଙ୍କ ପାନୀୟ ଜଳ ଯୋଗାଣ ହେଉଥିଲା, ସେଥିରେ କୌଣସି ଅସୁବିଧା ଯୋଗୁଁ ପାଣି ଆସିପାରିନଥିଲା। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ସ୍ଥାନୀୟ ଅଧିକାରୀଙ୍କୁ କହିଥିଲେ, କୌଣସି ଏହାର ଫଳ ମିଳିନଥିଲା। ବାଧ୍ୟ ହୋଇ ସେମାନେ ଆଜି ସକାଳ 8ଟାରୁ ରାସ୍ତାରୋକ କରିଛନ୍ତି, ହାଣ୍ଡି ମାଣ୍ଡିଆ ରଖିକିରି ରାସ୍ତାରେ। ଏବଂ ଯାହା ଆମ ପାଖକୁ ସୂଚନା ଅଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ସ୍ଥାନୀୟ ପୋଲିସ, ଯୋଡ଼ା ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଏବଂ ପୋଲିସର କହିବା କଥା ଯେ ଗୋଟେ ପାଣି ଟ୍ୟାଙ୍କର ବି ସେମାନଙ୍କୁ ଅତି ଶୀଘ୍ର ସେଠି ଆସିକି ଲୋକମାନଙ୍କୁ ଯୋଗାଇ ଦିଆଯିବ। ତଥାପି ଲୋକମାନେ ରାସ୍ତାରୁ ହଟି ନାହାନ୍ତି ଏବଂ ପାଣି ଟ୍ୟାଙ୍କର ଆସିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାସ୍ତାରୋକ ଏବେ ବି ଜାରି ରହିଛି, ପାଣି ନ ମିଳିବା ପ୍ରତିବାଦରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ନିଆଁରେ ସେକି ହେବା ହେଲା କାଳ, ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମିରିଡ଼ିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ପାଖେ ବସି ସେକି ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।